ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ ତିଥି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ବଳିବାମନ ବେଶ। ମହାପ୍ରଭୁ ବିଷ୍ଣୁ ପଞ୍ଚମ ଅବତାରରେ ବାମନ ରୂପ ନେଇ ବଳି ମହାରାଜକୁ ପାତାଳରେ ଚାପି ଦେଇଥିଲେ। ସେହି ସ୍ମୃତିରେ ବଳିବାମନ ବେଶ ଅନୁଷ୍ଠିତ ହୋଇଆସୁଛି ଶହ ଶହ ବର୍ଷ ଧରି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମନମୁଗ୍ଧକର ବାମନ ରୂପୀ ବାଳକ ବେଶରେ ସଜ୍ଜିତ କରାଯାଇଛି। ଦେବୀ ସୁଭଦ୍ରା ଓ ବଡ଼ ଠାକୁର ବଳଭଦ୍ର ସ୍ୱର୍ଣ୍ଣ ବେଶରେ ସଜ୍ଜିତ ହୋଇଛନ୍ତି। ଶ୍ରୀହସ୍ତରେ ଧନୁ ଓ ଶର ଧାରଣ କରିଛନ୍ତି ବଡ଼ ଠାକୁର ବଳଭଦ୍ର।
ସତ୍ୟ ପ୍ରତିଜ୍ଞାନିଷ୍ଠ କରେଇକିରି ସେତେବେଳେ ଦୁଇ ପାଦରେ ସମଗ୍ର ଭୂମଣ୍ଡଳ ଏବଂ ସ୍ୱର୍ଗମଣ୍ଡଳ ଯେତେବେଳେ ଆବରି ନେଇଯାଇଛନ୍ତି, ତୃତୀୟ ପାଦରେ ବଳିର ମଥା ସେ ଯେତେବେଳେ ଦେଖେଇ ଦେଇଛି, ମଥା ଉପରେ ପାଦ ରଖି ତାକୁ ପାତାଳକୁ ପ୍ରେରଣ କରିଦେଇଛନ୍ତି। ଏଇ ହେଉଛି ଆଜି ଦିନର ବୈଶିଷ୍ଟ୍ୟ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଆଜି ରତ୍ନ ସିଂହାସନରେ ସେ ଅପୂର୍ବ ବାମନ ବେଶରେ ଆଜି ବିଭୂଷିତ ହେବେ। ମହଣ ମହଣ ସୁବର୍ଣ୍ଣ ଅଳଙ୍କାର ଲାଗି ହେବ। ବଳଭଦ୍ର ବଡ଼ବାଡ଼ ଖାଉନ୍ଦ ମଣିମା ସେ ବଳି ରଜା ରୂପରେ ବିଭୂଷିତ ହେବେ ସ୍ୱର୍ଣ୍ଣ ଅଳଙ୍କାର ଲାଗି ହେଇକିରି। ଏବଂ ଜଗତଜନନୀ ମା ସୁଭଦ୍ରା ସେ ବଳି ପତ୍ନୀ ବିନ୍ଧ୍ୟାବଳୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ।
ଦେବତାମାନଙ୍କ ପାଖରୁ ମୁକ୍ତି କରିବା ପାଇଁ ଏବଂ ଦେବତାମାନେ ଯେତେବେଳେ ଅସହ୍ୟ ହେଲେ ବଳିର ପ୍ରଭାବରେ, ସେତେବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା ହେଇଥିଲେ। ଭଗବାନ ନିଜେ କହିଲେ ମୁଁ ବାମନ ବେଶରେ ଯିବି। 52 ଆଙ୍ଗୁଳୁ ବିଶିଷ୍ଟ ଭଗବାନଙ୍କର ଶରୀର, ଅତି ଛୋଟିଆ ଶରୀର, ଅତି କୋମଳ ପାଦ ଏବଂ ଅତି ସୁନ୍ଦର ଭାବରେ ବଟୁକ ବାମନ ମଧ୍ୟ କୁହାଯାଏ। ବ୍ରାହ୍ମଣ ବେଶ ଧରିକିରି ଏକମାତ୍ର ପ୍ରଭୁ ଯିଏ 7 ବର୍ଷର ପିଲା ଭଳିଆ ଜନ୍ମ ହେଇଥିଲେ।
ବଳିବାମନ ବେଶରେ ମହାପ୍ରଭୁଙ୍କୁ ସ୍ୱର୍ଣ୍ଣ ଶ୍ରୀଭୁଜ, ଶ୍ରୀପୟର ଓ ସ୍ୱର୍ଣ୍ଣ କିରୀଟରେ ଆଭୂଷିତ କରାଯାଇଛି। ଏହି କିରୀଟ ମଧ୍ୟ ଶୋଭା ପାଉଛି ମହାପ୍ରଭୁଙ୍କ ମସ୍ତକରେ। ଏହି ବେଶରେ ମହାପ୍ରଭୁଙ୍କ ଶ୍ରୀଭୁଜର ବାମ ହସ୍ତରେ ଏକ ଛତ୍ରୀ ଓ ଡାହାଣ ହସ୍ତରେ କୁଶଯୁକ୍ତ ରୂପାର ଗଡୁ ଧାରଣ କରନ୍ତି। ବାମନ ରୂପୀ ନୈଷ୍ଠିକ ବ୍ରାହ୍ମଣ ବେଶରେ ଭୂଷିତ ହୋଇଛନ୍ତି ମହାପ୍ରଭୁ।
ଆଜି ଠାକୁରଙ୍କର ବଳିବାମନ ବେଶ। ଆମେ ଯେହେତୁ ପୁରୀ ଆସିଛୁ, ଠାକୁର ଜଗନ୍ନାଥ ମନ୍ଦିରରେ କୀର୍ତ୍ତନ କରି ଆମେ ବହୁତ ଯେଉଁ ଠାକୁରଙ୍କର ନାମକରଣ ପାଇଁ ଆମେ ବହୁତ ସନ୍ତୁଷ୍ଟ ହେଲୁ। ବହୁତ ଖୁସି ଲାଗୁଛି ଆମକୁ, ମାନେ ପୁରୀ ଆସି ଆମକୁ ବହୁତ ଖୁସି ଲାଗୁଛି। ଆମେ ଏମିତି ଆଉ ଖୁସି ଆମେ ଜୀବନରେ କେବେ ପାଇନୁ।
ଜଗନ୍ନାଥଙ୍କର ଯେଉଁ ବଳିବାମନ ବେଶରେ ଆଜି ଆମ କୃତଜ୍ଞ ମନେ କରି ଜଗନ୍ନାଥକୁ ଦର୍ଶନ କରି ଜୀବନକୁ ଧନ୍ୟ କରି ସନ୍ତୁଷ୍ଟ ବହୁତ ମିଳୁଛି। ଏଥିରୁ ରୋଗ ବ୍ୟାଗ ସମସ୍ତଙ୍କ ଦୂରରୁ ରକ୍ଷା ମିଳୁଛି। ତାପରେ ମଣିଷ ସବୁବେଳେ ଖୁସି ରହୁଛି, ପରିବାର ବି ସବୁବେଳେ ମଙ୍ଗଳ ରହୁଛନ୍ତି।
ମହାପ୍ରଭୁଙ୍କ ଏହି ଦୁର୍ଲଭ ବଳିବାମନ ବେଶ ଦର୍ଶନ କରି ଭକ୍ତମାନେ ଆଶିଷ ଲାଭ କରିଛନ୍ତି। ତେବେ ଏହି ବେଶ ବଡ଼ସିଂହାର ଭୋଗ ପର୍ଯ୍ୟନ୍ତ ରହିବାକୁ ଥିବାରୁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।